ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଜୁଲାଇ 31 ଯାଏଁ ବସ୍ ଧର୍ମଘଟ ସ୍ଥଗିତ। ଜୁଲାଇ 1 ତାରିଖରେ ହେବାକୁ ଥିବା ବସ୍ ଧର୍ମଘଟକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ବସ୍ ମାଲିକ ସଂଘ। ବସ୍ ଧର୍ମଘଟ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛି ସଂଘ। ଏନେଇ ଚେତାବନୀ ଦେଇଛନ୍ତି ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ରଥଯାତ୍ରାକୁ ଦେଖି ବସ୍ ଧର୍ମଘଟ ସ୍ଥଗିତ ରଖିଛି ସଂଘ। ଶ୍ରୀ ସାହୁଙ୍କ କହିବା ଅନୁସାରେ, ଜୁଲାଇ ସୁଦ୍ଧା ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଅପିଲ କରିଛି ସଂଘ। ଯଦି ସରକାର ଜୁଲାଇ ମାସ ସୁଦ୍ଧା ଦାବି ପୂରଣ ନ କରନ୍ତି, ତାହେଲେ ଅଗଷ୍ଟରେ ପୁଣି ଧର୍ମଘଟକୁ ଓହ୍ଲାଇବ ବସ୍ ମାଲିକ ସଂଘ। ରଥଯାତ୍ରାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଧର୍ମଘଟକୁ ସ୍ଥଗିତ ରଖିବାକୁ ସଂଘକୁ ପୂର୍ବରୁ ଅପିଲ କରିଥିଲେ ବୋଲି ଶ୍ରୀ ସାହୁ କହିଥିଲେ। ନମ୍ବର 2, ଦେଶର ଶ୍ରେଷ୍ଠ 20 ମେଡିକାଲ କଲେଜ ମଧ୍ୟରେ ସ୍ଥାନ ପାଇଲା ଏମ୍ସ ଭୁବନେଶ୍ୱର। ସ୍ଥାପନ ହେବାର ପ୍ରଥମ ଦଶନ୍ଧି ମଧ୍ୟରେ ପାଇଥିବା ସଫଳତାରେ ଆଉ ଏକ ଅଧ୍ୟାୟ ଯୋଡ଼ିଛି ଏମ୍ସ ଭୁବନେଶ୍ୱର। ଦେଶର ସର୍ବୋତ୍ତମ 20 ଶ୍ରେଷ୍ଠ ମେଡିକାଲ କଲେଜ ମଧ୍ୟରେ ସ୍ଥାନ ପାଇଛି ଏହି ମର୍ଯ୍ୟାଦାଜନକ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନ। ଇଣ୍ଡିଆ ଟୁଡେ ସର୍ଭେ 2022 ମେଡିକାଲ ବର୍ଗରେ ଏମ୍ସ ଭୁବନେଶ୍ୱରକୁ 20ତମ ସ୍ଥାନ ମିଳିଛି। ଗତବର୍ଷ ତୁଳନାରେ ଏହା ଏକ ବିରାଟ ଉପଲବ୍ଧି, କାରଣ ଗତବର୍ଷ ଏମ୍ସ 25ତମ ସ୍ଥାନରେ ସ୍ଥାନିତ ହୋଇଥିଲା। Intake quality and governance, academic ଉତ୍କର୍ଷତା, ଭିତ୍ତିଭୂମି ଏବଂ ଅଭିଜ୍ଞତା, ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ବିକାଶ, ବୃତ୍ତିଗତ ଉନ୍ନତି ଏବଂ ପ୍ଲେସମେଣ୍ଟ ଆଦି ଭଳି ପାଞ୍ଚଟି ବ୍ୟାପକ ପାରାମିଟରକୁ ନେଇ ଗଠିତ ମାପଦଣ୍ଡ ଆଧାରରେ ସାରା ଦେଶରେ ଥିବା ମେଡିକାଲ କଲେଜଗୁଡ଼ିକୁ ନେଇ ଏହି ସର୍ଭେ କରାଯାଇଥିଲା। ନମ୍ବର 3, ରଥଯାତ୍ରାରେ ବଣ୍ଟାଯିବ 10 ଲକ୍ଷ ମାସ୍କ। ରଥଯାତ୍ରାରେ ବଣ୍ଟାଯିବ 10 ଲକ୍ଷ ମାସ୍କ। କୋଭିଡ ସଂକ୍ରମଣ ପୁଣିଥରେ ମୁଣ୍ଡ ଟେକୁଥିବା ବେଳେ ତଥା ପଜିଟିଭ ହାର ବଢ଼ିବାକୁ ଲକ୍ଷ୍ୟରେ ରଖି ସ୍ୱାସ୍ଥ୍ୟ ବିଭାଗ ଏହି ନିଷ୍ପତ୍ତି ନେଇଛି। ପୁରୀ ରଥଯାତ୍ରା ପାଇଁ କାଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିଲା। ବୈଠକ ପରେ ସେ ଏହି ସୂଚନା ଦେଇଛନ୍ତି। ଯେଉଁମାନଙ୍କୁ ଥଣ୍ଡା କାଶ ଅଛି, ସେମାନେ ଘରେ ବସି ଟିଭିରେ ରଥଯାତ୍ରା ଦେଖନ୍ତୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ସେହିପରି ରଥଯାତ୍ରାକୁ ଲକ୍ଷ୍ୟ ରଖି ପୁରୀ ମେଡିକାଲରେ 50ଟି ଅତିରିକ୍ତ ବେଡ୍ ସମେତ ସ୍ୱତନ୍ତ୍ର ଓଟି, ମେଡିସିନ ଏବଂ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ରହିବ। ଆମ୍ବୁଲାନ୍ସ ସମେତ ସ୍ୱେଚ୍ଛାସେବୀ ଓ ମେଡିକାଲ ଅଧିକାରୀ 24 ଘଣ୍ଟା କାମରେ ନିୟୋଜିତ ହେବେ। ନମ୍ବର 4, ରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କଲେ ଯଶୱନ୍ତ ସିହ୍ନା। ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିରୋଧୀ ମେଣ୍ଟର ପ୍ରାର୍ଥୀ ଯଶୱନ୍ତ ସିହ୍ନା। କାଲି ଶ୍ରୀ ସିହ୍ନା ସଂସଦ ଭବନରେ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଏନ୍ସିପି ସୁପ୍ରିମୋ ଶରଦ ପାୱାର, ଟିଏମ୍ସିର ଅଭିଷେକ ବାନାର୍ଜୀ, କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ସପା ମୁଖ୍ୟ ଅଖିଳେଶ ଯାଦବ ଓ ସିପିଆଇଏମ୍ର ସୀତାରାମ ୟେଚୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଯଶୱନ୍ତ ସିହ୍ନାଙ୍କ ପ୍ରାର୍ଥିତ୍ୱକୁ ତେଲେଙ୍ଗାନା କ୍ଷମତାସୀନ କେସିଆରଙ୍କ ଟିଆର୍ଏସ୍ ସମର୍ଥନ ଘୋଷଣା କରିଛି। ଏ ସମ୍ପର୍କରେ ରାଜ୍ୟର ମନ୍ତ୍ରୀ କେସିଆର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହ ଶ୍ରୀ ସିହ୍ନା ସଂସଦ ଭବନରେ ପ୍ରାର୍ଥୀପତ୍ର ଦାଖଲ କରିବା ବେଳେ କେସିଆର ଦଳର କିଛି ସାଂସଦଙ୍କ ସହ ଉପସ୍ଥିତ ରହିଥିଲେ। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ 12 ଜିଲ୍ଲାରେ କାଳବୈଶାଖୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରାୟ 12ଟି ଜିଲ୍ଲାରେ କାଳବୈଶାଖୀ ଓ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କେନ୍ଦ୍ରାପଡ଼ା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହ ପ୍ରବଳ ବର୍ଷା, ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଏହି ସମୟ ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଗଜପତି, ଗଞ୍ଜାମ ଏବଂ ଓଡ଼ିଶାର ବାକି ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 6, ଜୁଲାଇ 1ରୁ ପଞ୍ଜାବରେ ମାଗଣାରେ ମିଳିବ 300 ୟୁନିଟ୍ ବିଜୁଳି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାରଙ୍କ ପ୍ରଥମ ବଜେଟ୍ ସୋମବାର ବିଧାନସଭାରେ ଉପସ୍ଥାପିତ ହୋଇଛି। ଅନ୍ୟାନ୍ୟ ଘୋଷଣା ସହିତ ସରକାର ବଜେଟ୍ ମାଧ୍ୟମରେ ପ୍ରଥମ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ହରପାଲ ଚିମା ବଜେଟ୍ ଉପସ୍ଥାପନ କରିବା ସମୟରେ ମାଗଣା ବିଦ୍ୟୁତ୍ ପ୍ରତିଶ୍ରୁତି ଦୋହରାଇଛନ୍ତି। ସେ କହିଛନ୍ତି ଯେ ଜୁଲାଇ 1ରୁ ସମସ୍ତ ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇବା ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ଅର୍ଥମନ୍ତ୍ରୀ ହରପାଲ ଚିମା 1.55 ଲକ୍ଷ କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ଉପରେ ବଜେଟ୍ର ଧ୍ୟାନ କେନ୍ଦ୍ରିତ ହୋଇଛି। ବଜେଟ୍ରେ ପଞ୍ଜାବର ପ୍ରତ୍ୟେକ ଘରକୁ ପ୍ରତି ମାସରେ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଣ କରାଯିବ। ଜୁଲାଇ 1ରୁ ଏହି ସୁବିଧା ଯୋଗାଇ ଦିଆଯିବ।
ନମ୍ବର 7, ସ୍କୁଲ ପରିଦର୍ଶନରେ ଆସି ଦୁଇ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କଲେ ଗଣଶିକ୍ଷା ମନ୍ତ୍ରୀ। ଜଗନ୍ନାଥପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟକୁ ବିଳମ୍ବରେ ଆସୁଥିବା ଦୁଇ ଜଣ ଶିକ୍ଷୟିତ୍ରୀ ସୋମବାର ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସଙ୍କ ହାବୁଡ଼ରେ ପଡ଼ିଥିଲେ। ବିଳମ୍ବରେ ସ୍କୁଲକୁ ଆସିବାର କାରଣ ସମ୍ପର୍କରେ ସେମାନଙ୍କୁ ପଚାରିବା ସହ ତତ୍କ୍ଷଣାତ୍ ଉକ୍ତ ଦୁଇ ଶିକ୍ଷୟିତ୍ରୀଙ୍କ ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ ମନ୍ତ୍ରୀ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଏଣେତେଣେ ବୁଲିବା ସହ ଶ୍ରେଣୀଗୃହରେ ହୋହଲ୍ଲା କରୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟାଳୟରେ ବସି ଗପସପ କରୁଥିବା ଦେଖି ମନ୍ତ୍ରୀ କ୍ଷୁବ୍ଧ ହୋଇଥିଲେ। ପୂର୍ବାହ୍ନ ପ୍ରାୟ 10ଟା 40 ମିନିଟ୍ରେ ମନ୍ତ୍ରୀ ଉକ୍ତ ବିଦ୍ୟାଳୟରେ ପହଞ୍ଚିବା ସମୟରେ ପ୍ରଧାନ ଶିକ୍ଷକ ଏକ ସ୍କୁଟରରେ କେଉଁଆଡ଼େ ଯିବା ପାଇଁ ବିଦ୍ୟାଳୟରୁ ବାହାରୁଥିଲେ। ମନ୍ତ୍ରୀଙ୍କୁ ଦେଖି ପ୍ରଧାନ ଶିକ୍ଷକ ନିଜ କାର୍ଯ୍ୟାଳୟ ମଧ୍ୟକୁ ଯାଇଥିଲେ। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ସେମାନଙ୍କ ଦରମା ବନ୍ଦ କରିବାକୁ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ଗାଡ଼ି ଧକ୍କାରେ ଆଉ ଯିବନି ହାତୀଙ୍କ ଜୀବନ, ରାସ୍ତା ପାର ବେଳେ ବାଜିବ ସାଇରନ୍। ଗାଡ଼ି ଧକ୍କାରେ ଆଉ ହେବନି ହାତୀଙ୍କ ଜୀବନହାନି। ବିନା ଦୁବିଧାରେ ଜାତୀୟ ରାଜପଥ ପାର ହେବେ ହାତୀପଲ। ହାତୀପଲଙ୍କ ସୁରକ୍ଷା ପାଇଁ 55 ନମ୍ବର ଜାତୀୟ ରାଜପଥରେ ଲାଗୁ ହୋଇଛି ନୂଆ pilot project automatic siren machine. ହାତୀ ରାସ୍ତା ପାର ହେଉଥିବା ବେଳେ ଘାଇଁ ଘାଇଁ ବାଜିବ ସାଇରନ୍, ଜଳିବ ନାଲିବତୀ। ଅଧିକାରୀଙ୍କ ମୋବାଇଲକୁ ଯିବ SMS। ରାଜ୍ୟରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଏହି ପ୍ରୋଜେକ୍ଟ କେତେ ସଫଳ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମେ ଢେଙ୍କାନାଳ ଜିଲ୍ଲାର ସଦର ରେଞ୍ଜ ମେରାମଣ୍ଡଳୀ ସେକ୍ସନର ହାତୀ ପ୍ରବଣ ସ୍ଥାନ ରସାସିଂ ଏବଂ ହଳଦିଆ ବାହାଡ଼ ନିକଟରେ ଲଗାଯାଇଛି ଏହି ସାଇରନ୍। ଏଥିରେ ରହିଛି ସେନ୍ସର, ସାଇରନ୍, ରେଡ୍ ଲାଇଟ୍ ଏବଂ ଚାର୍ଜିଂ ପାଇଁ ସୋଲାର ପ୍ଲେଟ୍। ହାତୀପଲ ଯେତେବେଳେ ଏହି ରାସ୍ତା ଦେଇ ପାର ହେବେ, ସ୍ୱୟଂଚାଳିତ ଏହି ଯନ୍ତ୍ରରେ ଜଳିବ ରେଡ୍ ଲାଇଟ୍, ଘାଇଁ ଘାଇଁ ହୋଇ ବାଜି ଉଠିବ ସାଇରନ୍। ନମ୍ବର 9, ମୋଦି ନିଜ ବନ୍ଧୁମାନଙ୍କୁ ଧନବୀର କରୁଥିବା ବେଳେ ଯୁବକମାନଙ୍କୁ ଅଗ୍ନିବୀର କରୁଛନ୍ତି, କହିଲେ ରାହୁଲ। ପ୍ରତିରକ୍ଷା ବାହିନୀରେ ନିଯୁକ୍ତି ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ଅଗ୍ନିପଥ ସ୍କିମ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ମୋଦି ସରକାର ନିଜ ବନ୍ଧୁମାନଙ୍କୁ ଧନବୀର ଭାବେ ଗଢ଼ି ତୋଳୁଥିବା ବେଳେ ଦେଶର ଯୁବକମାନଙ୍କୁ ଅଗ୍ନିବୀର କରୁଛନ୍ତି। ସେ କହିଛନ୍ତି, ମୋଦି ନିଜ ବନ୍ଧୁମାନଙ୍କୁ 50 ବର୍ଷ ପାଇଁ ଏୟାରପୋର୍ଟ କଣ୍ଟ୍ରାକ୍ଟ ଦେଇ ସେମାନଙ୍କୁ ଧନବୀର ବନାଉଛନ୍ତି। ଅନ୍ୟପକ୍ଷରେ ସେ ଦେଶର ଯୁବକମାନଙ୍କୁ 4 ବର୍ଷିଆ କଣ୍ଟ୍ରାକ୍ଟ ଦେଇ ଅଗ୍ନିବୀର କରୁଛନ୍ତି। ଅଗ୍ନିପଥ ସ୍କିମ୍ ବିରୋଧରେ କାଲି କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ବିଭିନ୍ନ ରାଜ୍ୟରେ କଂଗ୍ରେସ କର୍ମୀମାନେ ଅଗ୍ନିପଥ ସ୍କିମ୍କୁ ବିରୋଧ କରିଛନ୍ତି। ନମ୍ବର 10, ସାମ୍ବାଦିକ ମହମ୍ମଦ ଜୁବେର ଗିରଫ। ମହଙ୍ଗା ପଡ଼ିଲା ଧର୍ମୀୟ ଭାବନାକୁ ଆଘାତ ଦେବା ତଥା ଯାଞ୍ଚକାରୀ ୱେବସାଇଟ୍ ଅଲ୍ଟ ନ୍ୟୁଜ୍ର ସହ ପ୍ରତିଷ୍ଠାତା ମହମ୍ମଦ ଜୁବେରଙ୍କୁ ଦିଲ୍ଲୀ ପୋଲିସ କାଲି ଗିରଫ କରିଛି। ଧାର୍ମିକ ଭାବନାକୁ ଆଘାତ ଦେବା, ଦଙ୍ଗା ଉସ୍କାଇବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଆଇପିସିର ଧାରା 153 ଓ 295 କ ରୁଜୁ ହୋଇଛି। ବିଜେପିର ପୂର୍ବତନ ମୁଖପାତ୍ର ନୁପୁର ଶର୍ମାଙ୍କ ଦ୍ୱାରା ବିବାଦୀୟ ବୟାନ ସମ୍ପର୍କରେ ସେ ପ୍ରଥମେ ଟ୍ୱିଟ୍ କରିଥିଲେ। ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ବିବାଦୀୟ ବୟାନ ଦେଇ ସୁଦ୍ଧା ନୁପୁର ଶର୍ମାଙ୍କୁ ଗିରଫ କରାଯାଇନଥିବା ବେଳେ ଜଣେ ସାମ୍ବାଦିକଙ୍କୁ ସମାନ ଅଭିଯୋଗରେ ଗିରଫ କରାଯିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। କାଲି ମହମ୍ମଦ ଜୁବେରଙ୍କୁ ଭିନ୍ନ ଭିନ୍ନ ମାମଲାରେ ପଚରାଉଚରା ପାଇଁ ଦିଲ୍ଲୀ ଡକାଯାଇଥିଲା, କିନ୍ତୁ ଗୋଟିଏ ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ନମ୍ବର 11, ଅଗ୍ନିପଥ ଯୋଜନାରେ ଅବସର ବୟସ 65କୁ ବୃଦ୍ଧି କରାଯାଉ, କହିଲେ ମମତା। ଅଗ୍ନିପଥ ଯୋଜନାରେ ଥିବା ଚାକିରି କାଳ 4 ବର୍ଷରୁ 65 ବର୍ଷକୁ ବୃଦ୍ଧି ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାବି କରିଛନ୍ତି। ମମତା କହିଛନ୍ତି ଯେ 4 ବର୍ଷ ପରେ ଅଗ୍ନିବୀରଙ୍କ ଭବିଷ୍ୟତ ଅନିଶ୍ଚିତ, ତେଣୁ ସେମାନଙ୍କ ଅବସର ବୟସ 65 ବର୍ଷକୁ ବୃଦ୍ଧି କରାଯାଉ। ଏହି ପରିପ୍ରେକ୍ଷୀରେ ମମତା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ମମତା କହିଥିଲେ ଯେ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅଗ୍ନିପଥ ଯୋଜନାର ଶୁଭାରମ୍ଭ କରିଛନ୍ତି। ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ମୋର ନୀତି, କିନ୍ତୁ ବିଜେପି ସରକାର ଭଳି ଅସୁରକ୍ଷିତ ନୁହେଁ। ସେମାନେ ଅଗ୍ନିପଥ ଯୋଜନାରେ 4 ମାସ ତାଲିମ ଦେବେ ଓ ପରେ 4 ବର୍ଷ ପାଇଁ ଚାକିରି କରିବେ। ଏହି 4 ବର୍ଷ ପରେ ଏହି ସୈନ୍ୟମାନେ କ'ଣ କରିବେ ବୋଲି ମମତା ପ୍ରଶ୍ନ କରିଛନ୍ତି। ସେମାନଙ୍କ ଭବିଷ୍ୟତ କ'ଣ ହେବ, ତାହା ସମ୍ପୂର୍ଣ୍ଣ ଅନିଶ୍ଚିତ। ତେଣୁ ଉକ୍ତ ଯୋଜନାରେ ଅବସର ବୟସ 65 ବର୍ଷକୁ ବୃଦ୍ଧି କରାଯାଉ। ନମ୍ବର 12, ରାଜ୍ୟରେ ଥିବା 205ଟି ଡ୍ୟାମ୍ରେ ମିଳିବ ଆମୋଦ ପ୍ରମୋଦ ସୁବିଧା। ରାଜ୍ୟରେ ଥିବା 205ଟି ବଡ଼ ଡ୍ୟାମ୍ରେ ପର୍ଯ୍ୟଟକଙ୍କୁ ସୁଇମିଂ, ବୋଟିଂ, ଫିସିଂ, ଡାଇଭିଂ, ପକ୍ଷୀ ଦେଖିବାର ସୁଯୋଗ ମିଳିବ। ଏଥିପାଇଁ ଜଳସମ୍ପଦ ବିଭାଗ ଏକ ଏସ୍ଓପି ପ୍ରସ୍ତୁତ କରିଛି। ଡ୍ୟାମ୍ଗୁଡ଼ିକ ସୁରକ୍ଷିତ ରଖିବା ସହ ଜିରୋ କାଜୁଆଲିଟିକୁ ନଜରରେ ରଖି ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ଯୋଜନା ହୋଇଛି। ଏବେ କିଛି ଡ୍ୟାମ୍ରେ ଏହି ଯୋଜନା ଆରମ୍ଭ ହେବାକୁ ଥିବାବେଳେ ଆଗାମୀ ଦିନରେ ସମସ୍ତ 205ଟି ଡ୍ୟାମ୍ରେ ଏହିଭଳି ସୁବିଧା ଯୋଗାଇବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ହେଲେ ଜଳ କ୍ରୀଡ଼ା ବେଳେ କିମ୍ବା ଉକ୍ତ ସ୍ଥାନରେ କୌଣସି ଦୁର୍ଘଟଣା ହେଲେ ଜଳସମ୍ପଦ ବିଭାଗ ଦାୟୀ ରହିବନି ବୋଲି କହିଛନ୍ତି। ଯଦି ଜଳସମ୍ପଦ ବିଭାଗ ଦାୟୀ ରହିବନି, କୌଣସି ଅଘଟଣ ଘଟିଲେ କିଛି କ୍ଷତିପୂରଣ ଦେବନି, ତେବେ ଜଳସମ୍ପଦ ବିଭାଗ କାହିଁକି ଏହି ଯୋଜନା କରୁଛି ବୋଲି ପ୍ରଶ୍ନ ଉଠିଲାଣି। ନମ୍ବର 13, 55 ଘଣ୍ଟାରେ 480 କିଲୋମିଟର ସାଇକେଲ ଚଲାଇ ବିଶ୍ୱ ରେକର୍ଡ କଲେ ମହିଳା।
ପୁନେର ପ୍ରୀତି ମାସ୍କେ 55 ଘଣ୍ଟା 13 ମିନିଟ୍ରେ ଲେହେରୁ ମନାଲି 480 କିଲୋମିଟର ସାଇକେଲରେ ଅତିକ୍ରମ କରି ବିଶ୍ୱ ରେକର୍ଡ କରିଛନ୍ତି। ଦୁଇଟି ସନ୍ତାନର ଜନନୀ 45 ବର୍ଷୀୟ ପ୍ରୀତି ଏଭଳି ଦୁଃସାହସିକ ପଦକ୍ଷେପ ନେଇ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ତାଙ୍କ ସ୍ଥାନ ପକ୍କା କରିଛନ୍ତି। ପୂର୍ବରୁ ସେ ପ୍ରଥମ ମହିଳା ଭାବେ 6000 କିଲୋମିଟର ସାଇକେଲରେ ଅତିକ୍ରମ କରିଥିଲେ। ପ୍ରୀତି କହିଛନ୍ତି ଯେ ଆଗ୍ରହ, ଇଚ୍ଛାଶକ୍ତି ଆଗରେ ବୟସ ସବୁବେଳେ ହାର ମାନେ। ନିଜର ସୁସ୍ଥତା ପାଇଁ ସେ 40 ବର୍ଷ ବୟସରେ ସାଇକେଲ ଚାଳନା ଆରମ୍ଭ କରିଥିଲେ। ନିଶ୍ଚିତ ଭାବେ ଏହା ଅନ୍ୟ ମହିଳାଙ୍କୁ ପ୍ରେରଣା ଯୋଗାଇବ ବୋଲି ସେ କହିଛନ୍ତି। ନମ୍ବର 14, ଆଖିରେ ଦେଖିଲା ଭଳି ବିଶ୍ୱର ସବୁଠୁ ବଡ଼ ଜୀବାଣୁ ଆବିଷ୍କୃତ। ସାଧାରଣତଃ ଆମେ ଜୀବାଣୁକୁ ଆଖିରେ ଦେଖିପାରିବା ନାହିଁ, ଏହାକୁ ମାଇକ୍ରୋସ୍କୋପରେ ହିଁ ଦେଖିହେବ। ହେଲେ ଏବେ ଆଖିରେ ଦେଖାଗଲା ଭଳି ଜୀବାଣୁ ଆବିଷ୍କୃତ ହୋଇଛି। ସାଧାରଣ ଜୀବାଣୁଙ୍କଠାରୁ ଏହା 5000 ଗୁଣରେ ବଡ଼ ହୋଇଥିବା ବେଳେ ଏହାର ଲମ୍ବ ପ୍ରାୟ 2 ସେଣ୍ଟିମିଟର ବୋଲି କୁହାଯାଉଛି। ଏହା ଏକ ନୂତନ ପ୍ରଜାତିର ଜୀବାଣୁ। ଏହି ଏକକୋଷୀ ବିଶିଷ୍ଟ ଜୀବାଣୁ ଏତେ ବଡ଼ ଯେ ଏହାକୁ 1 ସେଣ୍ଟିମିଟର ଲମ୍ବା ମଣିଷର ଆଖିପତା ସହିତ ତୁଳନା କରାଯାଇପାରେ। ଲରେନ୍ସ ବରେଲି ନ୍ୟାସନାଲ ଲାବୋରେଟୋରୀର ଅନୁସନ୍ଧାନ ତଥା ସାମୁଦ୍ରିକ ଜୀବବିଜ୍ଞାନ ଜିନ୍ ମାରି ଭୋଲାଣ୍ଡ ଏହାକୁ ଆବିଷ୍କାର କରିଛନ୍ତି। ଥିଓ ମାର୍ଗାରିଟା ମ୍ୟାଗ୍ନିଫିକା ନାମକ ଏହି ଜୀବାଣୁ ପ୍ରଥମେ ଗୁଆଡେଲୁପରେ ଥିବା ୟୁନିଭର୍ସିଟି ଡେସ୍ ଆଣ୍ଟିଲ୍ସର ସାମୁଦ୍ରିକ ଜୀବବିଜ୍ଞାନର ପ୍ରଫେସର ଆଲିଭର ଗ୍ରୋସ୍ ଆବିଷ୍କାର କରିଥିଲେ। ନମ୍ବର 15, ରଥଯାତ୍ରା ପାଇଁ ପ୍ରସ୍ତୁତି ସମୀକ୍ଷା ବୈଠକ। ଆଉ ଅଳ୍ପ ଦିନ ବାକି ରହିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପୁରୀରେ ପୂର୍ବ ପ୍ରସ୍ତୁତି ସହ ଅନେକ ବୈଠକ କରାଯାଉଛି। ରଥଯାତ୍ରା ନେଇ ପୁରୀରେ ହୋଇଥିବା ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ପୁଲିସ ଡିଜି ସୁନୀଲ ବଂଶଲ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀ ଆସିବେ, ତେଣୁ ପୁଲିସ ସେମାନଙ୍କୁ ସୁରକ୍ଷା ଦେବା ସହ ସେବା ମଧ୍ୟ ଦେବ। ରଥଯାତ୍ରାକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ଯେମିତି ଭଲ ଅନୁଭୂତି ନେଇ ଫେରିବେ, ଏନେଇ ପୁଲିସ ସମ୍ପୂର୍ଣ୍ଣ ଯତ୍ନବାନ ହେବ। ପୁରୀରେ 180 ପ୍ଲାଟୁନ୍ ଫୋର୍ସ, 1000 ଅଧିକାରୀ ନିୟୋଜିତ ହେବେ। ପୁଲିସ ସୁରକ୍ଷା ଓ ସେବା ଯୋଗାଇବ ବୋଲି ଡିଜିପି ସୁନୀଲ କୁମାର ବଂଶଲ କହିଛନ୍ତି। ରଥଯାତ୍ରାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 16, ଭୁବନେଶ୍ୱର ସୈନିକ ସ୍କୁଲରେ ଚାକିରି ସୁଯୋଗ। ଭୁବନେଶ୍ୱର ସୈନିକ ସ୍କୁଲରେ ଚାକିରି କରିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ନିୟମିତ ତଥା ଚୁକ୍ତିଭିତ୍ତିକ ଭିତ୍ତିରେ ଖାଲି ପଡ଼ିଥିବା ଅନେକ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ମୋଟ ପଦବୀ 5। ଟିଜିଟି ସୋସିଆଲ ସାଇନ୍ସ 1, ହର୍ସ ରାଇଡିଂ ଇନଷ୍ଟ୍ରକ୍ଟର 1, ବ୍ୟାଣ୍ଡ ମାଷ୍ଟର 1, ପିଟିଆଇ ଇନଷ୍ଟ୍ରକ୍ଟର 1, ନର୍ସିଂ ସିଷ୍ଟର 1। ଶିକ୍ଷାଗତ ଯୋଗ୍ୟତା ବିଇଡି, ଇଣ୍ଟରମିଡିଏଟ୍ ଅର୍ଥାତ୍ ଯୁକ୍ତ 2, ଶାରୀରିକ ଶିକ୍ଷାରେ ସ୍ନାତକ, ନର୍ସିଂରେ ଡିପ୍ଲୋମା। ଯୋଗ୍ୟ ପ୍ରାର୍ଥୀମାନେ ପ୍ରିନ୍ସିପାଲ ଅଫ୍ ସୈନିକ ସ୍କୁଲ, ଭୁବନେଶ୍ୱର, ପିଓ ସୈନିକ ସ୍କୁଲ, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶା 751005 ଠିକଣାରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ୱେବସାଇଟ୍ www.sainikschoolbhubaneswar.orgରେ ଉପଲବ୍ଧ ଅଛି। ନମ୍ବର 17, ମହାରାଷ୍ଟ୍ର ଯିବେ 25 ଓଡ଼ିଆ ଛାତ୍ରଛାତ୍ରୀ। ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ ଅଧୀନରେ ଛାତ୍ରଛାତ୍ରୀ ବିନିମୟ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ମହାରାଷ୍ଟ୍ର ଏବଂ ଓଡ଼ିଶା ଏହି କାର୍ଯ୍ୟକ୍ରମ ଅଧୀନରେ ସହଯୋଗୀ ରାଜ୍ୟ ଭାବେ ପରସ୍ପର ସହ ସମ୍ପର୍କ ସ୍ଥାପନ କରୁଛନ୍ତି। ଛାତ୍ର ବିନିମୟ କାର୍ଯ୍ୟକ୍ରମ ଅଧୀନରେ ଓଡ଼ିଶାର ଗୁଣୁପୁର ସ୍ଥିତ ଜିଆଇଇଟି ବିଶ୍ୱବିଦ୍ୟାଳୟର 25 ଜଣ ଛାତ୍ରଛାତ୍ରୀ, 2 ଜଣ ଶିକ୍ଷକ ମହାରାଷ୍ଟ୍ର ଗସ୍ତ କରିବେ। ସେମାନଙ୍କୁ ମୁମ୍ବାଇର ଠାକୁର College of Engineering and Technology ପକ୍ଷରୁ ଆତିଥେୟ ପ୍ରଦାନ କରାଯିବ। ଏହି ଛାତ୍ର ବିନିମୟ କାର୍ଯ୍ୟକ୍ରମ ମାଧ୍ୟମରେ ଉଭୟ ରାଜ୍ୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆପୋଷ ସମ୍ପର୍କ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପରସ୍ପର ଜୀବନଶୈଳୀ, ସଂସ୍କୃତି, ପରମ୍ପରା, ଶିକ୍ଷା ପଦ୍ଧତି ଆଦି ବିଷୟରେ ମତବିନିମୟ କରିବା ଲାଗି ସେମାନଙ୍କୁ ସୁଯୋଗ ମିଳିବ। ଚଳିତ ବର୍ଷ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମରେ ମୋଟ 750 ଜଣ ଛାତ୍ରଛାତ୍ରୀ ବିଭିନ୍ନ ରାଜ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 18, ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ଜଳିଲା ବିଜୁଳି ଆଲୁଅ। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଦୁଇଥର ସାଂସଦ ହେଲେ, ପୁଣି ରାଜ୍ୟପାଳ ବି ହେଲେ, କିନ୍ତୁ ତାଙ୍କ ଗାଁକୁ ଆସିନଥିଲା ବିଜୁଳି। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଘରେ ଓ ଗାଁରେ ବିଜୁଳି ନଥିବା ନେଇ ଖବର ପ୍ରସାରଣ ପରେ ଏହି ଗାଁକୁ ଚର୍ଚ୍ଚାକୁ ଆସିଥିଲା। ଦ୍ରୌପଦୀ ମୁର୍ମୁଙ୍କ ଗାଁ ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଉପରବେଡ଼ା ଡୁଙ୍ଗୁରି ସାହି ବାସିନ୍ଦା ଦେଖିଲେ ବିଜୁଳି ଆଲୁଅ। ଏହି ସାହିକୁ ବିଦ୍ୟୁତ୍ ସଂଯୋଗ ପରେ ଲୋକଙ୍କ ଘରେ ବିଜୁଳି ଜଳିଛି। ବିଦ୍ୟୁତ୍ ବିଭାଗ ତତ୍ପର ହୋଇ ଏହି ଗାଁକୁ ବିଜୁଳି ସଂଯୋଗ କରିଥିଲା। କାଲି ଉପରବେଡ଼ା ଡୁଙ୍ଗୁରି ସାହିରେ ମୋଟ 18ଟି ଘରକୁ ବିଦ୍ୟୁତ୍ ସଂଯୋଗ କରାଯାଇ ଲାଇନ୍ ଚାର୍ଜ ହୋଇଥିଲା। ଫଳରେ ଏମାନଙ୍କ ଘରେ ବିଜୁଳି ଆଲୁଅ ଜଳିଛି। ବିଜୁଳି ଆଲୁଅ ଦେଖି ଲୋକେ ଖୁସ୍। ଏବେ ଗ୍ରାମର ଅଧିକାଂଶ ଲୋକ ମାଟି ଓ ଆଜବେଷ୍ଟ ଘରେ ରହୁଥିବା ବେଳେ କେବେ ସରକାରୀ ଯୋଜନାରେ ପକ୍କା ଘର ମିଳୁଛି, ତାହା ଦେଖିବାର କଥା। ନମ୍ବର 19, ବିଦ୍ରୋହୀ ମନ୍ତ୍ରୀମାନଙ୍କ ପାଖରୁ ବିଭାଗ କାଢ଼ି ଆଣିଲେ ଉଦ୍ଧବ ଠାକରେ। ପ୍ରାୟ ସପ୍ତାହ ଧରି ଛକାପଞ୍ଝା ପରେ ବିଦ୍ରୋହୀ ବିଧାୟକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏକନାଥ ସିନ୍ଦେଙ୍କ କ୍ୟାମ୍ପରେ ଯୋଗ ଦେଇଥିବା ପ୍ରାୟ 8 ଜଣ ମନ୍ତ୍ରୀଙ୍କଠାରୁ କାଲି ସେସବୁ ବିଭାଗ କାଢ଼ି ଆଣିଛନ୍ତି। ବିଦ୍ରୋହୀ ମନ୍ତ୍ରୀମାନଙ୍କ ପାଖରେ ଥିବା ବିଭାଗଗୁଡ଼ିକୁ ଅନ୍ୟ ମନ୍ତ୍ରୀମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଛି। ସିନ୍ଦେ ନିଜେ ମଧ୍ୟ ଉଦ୍ଧବ ସରକାରରେ ମନ୍ତ୍ରୀ ଥିଲେ। ତେଣୁ ସିନ୍ଦେଙ୍କୁ ମିଶାଇ ମୋଟ 9 ଜଣ ମନ୍ତ୍ରୀଙ୍କୁ ସେମାନଙ୍କ ବିଭାଗ ଦାୟିତ୍ୱରୁ ମୁକ୍ତ କରାଯାଇଛି। ଏହି ମନ୍ତ୍ରୀମାନେ ନିଜ ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରୁନଥିଲେ। ଏଥିସହ ସେମାନେ ବିଭାଗ କଥା ବୁଝିବା ବଦଳରେ ଗୌହାଟୀରେ କ୍ୟାମ୍ପ କରି କରିଛନ୍ତି। ତେଣୁ କାର୍ଯ୍ୟରେ ଅବହେଳା ପାଇଁ ସେମାନଙ୍କଠାରୁ ମୁଖ୍ୟମନ୍ତ୍ରୀ ଠାକରେ ସବୁ ବିଭାଗର ଦାୟିତ୍ୱ କାଢ଼ି ଆଣିଛନ୍ତି। ନମ୍ବର 20, ମହାରାଷ୍ଟ୍ର ସଙ୍କଟ, ସଞ୍ଜୟ ରାଉତଙ୍କୁ ହାଜର ହେବାକୁ ସମନ କଲା ଇଡି। ମହାରାଷ୍ଟ୍ରରେ ସୃଷ୍ଟି ହୋଇଥିବା ରାଜନୈତିକ ସଙ୍କଟ ଭିତରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଶିବସେନାର 38 ଜଣ ବିଧାୟକ ବିଦ୍ରୋହ ଘୋଷଣା କରିବାରୁ ମହାରାଷ୍ଟ୍ରର ମହାବିକାଶ ଅଘାଡ଼ି ସରକାର ଭାଙ୍ଗିବା ସ୍ଥିତିକୁ ଚାଲି ଆସିଛି। ସରକାର ବଞ୍ଚାଇବା ପାଇଁ ଫୁଲ୍ ଦମରେ ଶିବସେନା ସାଂସଦ ସଞ୍ଜୟ ରାଉତ ପ୍ରୟାସ କରୁଛନ୍ତି। ହେଲେ ଏସବୁ ଭିତରେ ସଞ୍ଜୟ ରାଉତଙ୍କୁ ହାଜର ହେବାକୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। କାଲି ଗୋଟିଏ ମନି ଲଣ୍ଡରିଂ ମାମଲାରେ ଇଡି ତାଙ୍କୁ ଜେରା କରିବାକୁ ଚାହୁଁଛି। ଏଥିପାଇଁ ତାଙ୍କୁ ମୁମ୍ବାଇ ସ୍ଥିତ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ନୋଟିସ୍ ହୋଇଛି। ହେଲେ ସଞ୍ଜୟ ରାଉତ କାଲି ହାଜର ହେବେ କି ନାହିଁ ଜଣାପଡ଼ିନାହିଁ। ନମ୍ବର 21, ବାୟୁସେନା ଅଗ୍ନିବୀର ପାଇଁ 56,960 ଆବେଦନ। ଅଗ୍ନିପଥ ଯୋଜନା ବିରୋଧରେ ଦେଶବ୍ୟାପୀ ବିକ୍ଷୋଭ ହିଂସାକାଣ୍ଡ ଚାଲିଥିବା ବେଳେ ଏଥିପ୍ରତି ଯୁବକଙ୍କ ଆଗ୍ରହ ବୃଦ୍ଧି ପାଇଥିବା ଦେଖାଯାଇଛି। ଅଗ୍ନିପଥ ଯୋଜନାରେ ବାୟୁସେନା ଚଳିତ ବର୍ଷ ଲାଗି 3000 ଅଗ୍ନିବୀର ନିଯୁକ୍ତି ନିମନ୍ତେ ଆବେଦନ ଆହ୍ୱାନ କରିଛି। ରବିବାର ବାୟୁସେନା କହିବା ଅନୁଯାୟୀ, ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବାର 3 ଦିନ ମଧ୍ୟରେ ଅଗ୍ନିବୀର ନିଯୁକ୍ତି ଲାଗି 56,960 ଆବେଦନ ପତ୍ର ପହଞ୍ଚିଛି। ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯିବାକୁ ଥିବା ବେଳେ ଆହୁରି ଅନେକ ସଂଖ୍ୟାରେ ଆବେଦନ ପତ୍ର ଆସିବାର ସମ୍ଭାବନା ରହିଛି। ଲିଖିତ ଡାକ୍ତରୀ ପରୀକ୍ଷା କରାଯାଇ ଅଗ୍ନିବୀରଙ୍କୁ ନିଯୁକ୍ତି କରାଯିବ। ନମ୍ବର 22, ମହାରାଷ୍ଟ୍ରରେ ବିଦ୍ରୋହୀ ବିଧାୟକଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ମହାରାଷ୍ଟ୍ରରେ ବିଦ୍ରୋହୀ ବିଧାୟକଙ୍କୁ ଆଇନଗତ ଆଶ୍ୱସ୍ତି। ସମ୍ପୃକ୍ତ ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା ନେଇ ଆରମ୍ଭ ହୋଇଥିବା ପ୍ରକ୍ରିୟା ଉପରେ ସାମୟିକ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଜୁଲାଇ 11 ପର୍ଯ୍ୟନ୍ତ ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରିବ ନାହିଁ। ଏଥିସହ ବିଦ୍ରୋହୀ ବିଧାୟକଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ମହାରାଷ୍ଟ୍ର ଉପବାଚସ୍ପତିଙ୍କୁ ନୋଟିସ୍ କରି ଜବାବ ମାଗିଛନ୍ତି। ସେହିପରି ମହାରାଷ୍ଟ୍ର ବିଧାନସଭାରେ ଫ୍ଲୋର ଟେଷ୍ଟକୁ ବାରଣ ପାଇଁ ରାଜ୍ୟ ସରକାର କରିଥିବା ଆବେଦନ ଖାରଜ ହୋଇଯାଇଛି। ତେବେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ମେଳି ବାନ୍ଧିଥିବା ବିଧାୟକଙ୍କ ପାଇଁ ଆଶ୍ୱସ୍ତିକର ବିଷୟ ହେଉଛି, ବିଧାୟକ ପଦ ପାଇଁ ଜାରି ହୋଇଥିବା ନୋଟିସର ଜବାବ ପାଇଁ ଅଧିକ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ ବିଦ୍ରୋହୀ ବିଧାୟକଙ୍କ ଜୀବନ, ପରିବାର ଏବଂ ସେମାନଙ୍କ ସମ୍ପତ୍ତିର ସୁରକ୍ଷା ଯୋଗାଇ ଦେବାକୁ ମହାରାଷ୍ଟ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 23, ଶିବସେନା ବିଦ୍ରୋହୀ ବିଧାୟକଙ୍କୁ ୱାଇ+ ସୁରକ୍ଷା। ଶିବସେନାର 15 ଜଣ ବିଦ୍ରୋହୀ ବିଧାୟକଙ୍କୁ ରବିବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ୱାଇ+ ସୁରକ୍ଷା ଯୋଗାଇ ଦିଆଯାଇଛି। ଶିବସେନା କର୍ମୀମାନେ ବିଦ୍ରୋହୀ ବିଧାୟକଙ୍କ ଘର, କାର୍ଯ୍ୟାଳୟରେ ଭଙ୍ଗାରୁଜା କରୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ସିଆର୍ପିଏଫ୍ ସଶସ୍ତ୍ର ଯବାନଙ୍କୁ ବିଧାୟକଙ୍କ ବାସଭବନରେ ମୁତୟନ କରାଯାଇଛି। ଶିବସେନାର ବିଦ୍ରୋହୀ ବିଧାୟକଙ୍କ ନେତା ଏକନାଥ ସିନ୍ଦେଙ୍କୁ ଏହି ସୁରକ୍ଷା ଦିଆଯାଇ ନାହିଁ। ତେବେ ଥାନେ, ଡୋମ୍ବିଭାଲି, କଲ୍ୟାଣ ଏବଂ ଉଲ୍ଲାସନଗରରେ ଥିବା ସିନ୍ଦେଙ୍କ କାର୍ଯ୍ୟାଳୟରେ ପୁଲିସ ମୁତୟନ କରାଯାଇଛି। ନମ୍ବର 24, ବିଜୟର ସବୁ ଶ୍ରେୟ ଆତଙ୍କବାଦୀଙ୍କୁ ଦେଲେ ଅକାଳୀ ଦଳର ନେତା। ପଞ୍ଜାବର ସଙ୍ଗୁର ଲୋକସଭା ଉପନିର୍ବାଚନରେ ବିଜୟୀ ହୋଇଥିବା ଅକାଳୀ ଦଳର ନେତା ସିମରନଜିତ ସିଂ ମାନ ବିବାଦୀୟ ବୟାନ ଦେଇଛନ୍ତି। ସେ ଲୋକଙ୍କ ଭୋଟ ପାଇ ଜିତିଥିଲେ ମଧ୍ୟ ବିଜୟର ଶ୍ରେୟ ଖଲିସ୍ତାନୀ ଆତଙ୍କବାଦୀ ଜର୍ନାଇଲ ସିଂ ଭିନ୍ଦରନୱାଲେଙ୍କୁ ଦେଇଛନ୍ତି। ଏଥିସହ କାଶ୍ମୀରରେ ଭାରତୀୟ ସେନା ଲୋକଙ୍କ ଉପରେ ଅତ୍ୟାଚାର କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଏ ପ୍ରସଙ୍ଗ ସେ ଲୋକସଭାରେ ଉଠାଇବେ ବୋଲି ମଧ୍ୟ ଖୋଲାଖୋଲି ଭାବେ ଗଣମାଧ୍ୟମ ଆଗରେ କହିଛନ୍ତି। ସଙ୍ଗୁର ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନଙ୍କ ଗଡ଼। 2019ରେ ମାନ ଏଠାରୁ ଜିତିଥିଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେବାରୁ ଏହି ଲୋକସଭା ଆସନରେ ଉପନିର୍ବାଚନ ହୋଇଥିଲା। ଏହି ଉପନିର୍ବାଚନରେ ଅକାଳୀ ଦଳ ନେତା ସିମରନଜିତ ସିଂ ମାନ ଆପ୍ ପ୍ରାର୍ଥୀ ଗୁରୁମାଇଲ ସିଂଙ୍କୁ ପରାସ୍ତ କରିଛନ୍ତି। ନମ୍ବର 25, ଆନନ୍ଦପୁରରେ ଦିବ୍ୟାଙ୍ଗଙ୍କୁ ସାଇକେଲ ବାଣ୍ଟିଲେ ଜିଲ୍ଲାପାଳ। ଆନନ୍ଦପୁରରେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ଦ୍ୱାରା କାଲି ସରକାରୀ ଯୋଜନାରେ ଏକାଧିକ ଦିବ୍ୟାଙ୍ଗଙ୍କୁ ସାଇକେଲ ବଣ୍ଟନ କରାଯାଇଛି। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଉପସ୍ଥିତ ଜନସାଧାରଣଙ୍କ 120 ଗୋଟି ଅଭିଯୋଗ ଶୁଣାଣି କରାଯାଇ ସେମାନଙ୍କ ମାମଲାର ସମାଧାନ ପାଇଁ ଉପସ୍ଥିତ ଜିଲ୍ଲା ଓ ଉପଖଣ୍ଡ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 26, ବାର୍ରେ 21 ଛାତ୍ରଛାତ୍ରୀଙ୍କ ରହସ୍ୟଜନକ ମୃତ୍ୟୁ। ପାର୍ଟି କରିବା ପାଇଁ ବାର୍କୁ ଯାଇଥିବା 21 ଜଣ ଛାତ୍ରଛାତ୍ରୀଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ଘଟିଛି। ମୃତକଙ୍କ ବୟସ 13ରୁ 19 ବର୍ଷ ମଧ୍ୟରେ। ଦକ୍ଷିଣ ଆଫ୍ରିକାର ଗୋଟିଏ ବାର୍ରେ ଏହି ଦୁଃଖଦ ଘଟଣା ଘଟିଛି। ଏତେ ସଂଖ୍ୟକ କିଶୋର ବା କିଶୋରୀଙ୍କ ଜୀବନ ଯାଇଥିଲେ ମଧ୍ୟ ମୃତ୍ୟୁର କାରଣ ଜଣାପଡ଼ିନି। ଅଧିକାଂଶ ପିଲା ସେମାନଙ୍କ ସ୍କୁଲ ବୋର୍ଡ ପରୀକ୍ଷା ଶେଷ ହୋଇଥିବାରୁ ପାର୍ଟି କରିବାକୁ ବାର୍କୁ ଯାଇଥିଲେ। ସମସ୍ତଙ୍କର ମୃତ୍ୟୁ ଘଟିଥିଲେ ମଧ୍ୟ କୌଣସି ପିଲାଙ୍କ ଶରୀରରେ କ୍ଷତି ଚିହ୍ନ ନାହିଁ। ସେହିପରି ଦଳଚକଟା ଆଶଙ୍କାକୁ ପ୍ରଶାସନ ଖଣ୍ଡନ କରିଛି। ଏବେ ଶବ ବ୍ୟବଚ୍ଛେଦ ପରେ ହିଁ ପିଲାମାନେ ବିଷକ୍ରିୟା ଯୋଗୁଁ ପ୍ରାଣ ହରାଇଛନ୍ତି କି ନାହିଁ ତାହା ସ୍ପଷ୍ଟ ହେବ ବୋଲି ପୁଲିସ କହିଛି। ରବିବାର ରାତିରେ ସିଟି ଅଫ୍ ଇଷ୍ଟ ଲଣ୍ଡନରେ ଥିବା ଉକ୍ତ ବାର୍ ବାହାରେ ସାଧାରଣ ଲୋକଙ୍କ ସମେତ ପ୍ରାଣ ହରାଇଥିବା ପିଲାମାନଙ୍କ ବାପା ମାଆମାନେ ଭିଡ଼ ଜମେଇଥିଲେ। ନମ୍ବର 27, ଚାରିଧାମ ଯାତ୍ରା 2022, ଏପର୍ଯ୍ୟନ୍ତ ଗଲାଣି 203 ତୀର୍ଥଯାତ୍ରୀଙ୍କ ଜୀବନ। ମେ 3 ତାରିଖରୁ ଆରମ୍ଭ ହୋଇଥିବା ଚାରିଧାମ ଯାତ୍ରାରେ ଏବେ ସୁଦ୍ଧା 203 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିସାରିଲାଣି। ଉତ୍ତରାଖଣ୍ଡ ଜରୁରୀକାଳୀନ ଅପରେସନ ସେଣ୍ଟର ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଅଧିକାଂଶ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୃଦଘାତ ଓ ଅନ୍ୟାନ୍ୟ ଶାରୀରିକ ସମସ୍ୟା ପାଇଁ।
ପାଇଁ ହୋଇଥିବା ଜଣାପଡ଼ିଛି। 203 ତୀର୍ଥଯାତ୍ରୀଙ୍କ ମଧ୍ୟରୁ 97 ଜଣ ତୀର୍ଥଯାତ୍ରୀ କେଦାରନାଥ ଯାତ୍ରା ମାର୍ଗରେ, 51 ଜଣ ବଦ୍ରିନାଥ ଧାମରେ, 13 ଜଣ ଗଙ୍ଗୋତ୍ରୀରେ ଏବଂ 42 ଜଣ ଯମୁନୋତ୍ରୀରେ ମୃତ୍ୟୁବରଣ କରିଛନ୍ତି। ତୀର୍ଥଯାତ୍ରୀମାନଙ୍କର ଏପରି ମୃତ୍ୟୁ ଆୟୋଜକ ଏବଂ ପ୍ରଶାସନର ଚିନ୍ତାର କାରଣ ପାଲଟିଛି। ନମ୍ବର 28, କ୍ଲିନ୍ ସ୍ୱିପ୍ ହାତଛଡ଼ା କଲା ଭାରତ। ଡାମ୍ବୁଲାଠାରେ ସୋମବାର ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ଭାରତୀୟ ମହିଳା ଦଳକୁ 7 ୱିକେଟରେ ଶ୍ରୀଲଙ୍କା ହରାଇ ଦେଇଛି। ଟିମ୍ ଇଣ୍ଡିଆ ପକ୍ଷରୁ ଧାର୍ଯ୍ୟ 139 ରନ୍ର ଚ୍ୟାଲେଞ୍ଜିଂ ସ୍କୋରକୁ ଅଧିନାୟିକା ଚାମିରା ଆତାପଟ୍ଟୁଙ୍କ ବିସ୍ଫୋରକ 80 ରନ୍ର ପାଳି ଯୋଗୁଁ ଶ୍ରୀଲଙ୍କା 3 ଓଭର ପୂର୍ବରୁ ହାସଲ କରିନେଇଥିଲା। ଏହି 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ ଭାରତ 2-1ରେ ଜିତି ନେଇଥିଲେ ମଧ୍ୟ କ୍ଲିନ୍ ସ୍ୱିପ୍ ହାସଲ କରିବାରେ ବିଫଳ ହୋଇଛି। ଦର୍ଶନୀୟ ପାଳି ଖେଳିଥିବା ଘରୋଇ ଅଧିନାୟିକାଙ୍କୁ ପ୍ଲେୟର ଅଫ୍ the match ବିବେଚିତ କରାଯାଇଛି। Number 29, Princess Cup volleyball, ଭାରତର ହ୍ୟାଟ୍ରିକ୍ ବିଜୟ। ଥାଇଲାଣ୍ଡର ନାଖୋନ ପଥୁମଠାରେ ଚାଲିଥିବା 21ତମ ପ୍ରିନ୍ସେସ୍ କପ୍ ତୃତୀୟ ଏଭିସି ମହିଳା ଚ୍ୟାଲେଞ୍ଜ କପ୍ ଭଲିବଲ ପ୍ରତିଯୋଗିତାରେ ଭାରତ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି। ନିଜ ତୃତୀୟ ଲିଗ୍ ମ୍ୟାଚ୍ରେ ଭାରତ ରବିବାର ମାଲେସିଆକୁ ଏକତରଫା ଭାବେ 3-0ରେ ପରାସ୍ତ କରି ଏହି ସଫଳତା ଲାଭ କରିଛି। ଏହା ପୂର୍ବରୁ ଖେଳିଥିବା ଦୁଇଟି ମ୍ୟାଚ୍ରେ ଭାରତୀୟ ଦଳ ଯଥାକ୍ରମେ ସିଙ୍ଗାପୁର ଏବଂ ଉଜବେକିସ୍ତାନକୁ ସେହି 3-0ରେ ପରାସ୍ତ କରିଥିଲା। ଭାରତ ତାର ପରବର୍ତ୍ତୀ ମ୍ୟାଚ୍ ମଙ୍ଗଳବାର ଚୀନ ବିପକ୍ଷରେ ଖେଳିବ। ସୂଚନାଯୋଗ୍ୟ ଯେ ଏହି ପ୍ରତିଯୋଗିତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 30, କଳିଙ୍ଗ ଷ୍ଟାଡିୟମକୁ ମିଳିଲା ନୂଆ ଟର୍ଫ। କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସର ମୁଖ୍ୟ ଏବଂ ଅଭ୍ୟାସ ପଡ଼ିଆକୁ ମିଳିଛି ନୂଆ ହକି ଟର୍ଫ। 2023 ହକି ବିଶ୍ୱକପ୍କୁ ଆଖି ଆଗରେ ରଖି ଉଭୟ ପଡ଼ିଆରେ ନୂଆ ନୀଳ ଟର୍ଫ ବିଛା କାମ କିଛି ଦିନ ତଳେ ଆରମ୍ଭ ହୋଇଥିଲା। ଏବେ ଏହି କାମ ସମ୍ପୂର୍ଣ୍ଣ ହୋଇଥିଲା ବେଳେ ଆଗାମୀ ସମୟରେ ଏଠାରେ ପରୀକ୍ଷାମୂଳକ ଭାବେ କିଛି ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ସେପଟେ ରାଉରକେଲାରେ ବିଶ୍ୱକପ୍ର କିଛି ମ୍ୟାଚ୍ ଖେଳାଯିବାର ଥିବାରୁ ସେଠାରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ରବିବାର କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସରେ ମଧ୍ୟ ଭାରତର ପ୍ରଥମ କେ ପପ୍ ତାରକା ତଥା ଓଡ଼ିଆ ଝିଅ ଶ୍ରେୟା ଲେଙ୍କାଙ୍କୁ ଭାରତୀୟ ହକି ଦଳ ପୂର୍ବତନ ଅଧିନାୟକ ତଥା ଓଡ଼ିଆ ହକି ବିକାଶ ପରିଷଦର ମୁଖ୍ୟ ଦିଲୀପ ତିର୍କୀ ସମ୍ବର୍ଦ୍ଧନା ଦେଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।